ସାଙ୍ଗମାନେ, ଆମେ ଏବେ ଚାଲିଲୁ ଗୋଟେ ଜାଗାକୁ। ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ବହୁତ ଖୁସି ହେବେ। ଆଉ ସେ ଜାଗା ଆପଣମାନେ ଦେଖିଲେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆସନ୍ତୁ ଦେଖିବେ ସେ ଜାଗା। ଆଉ ସେ ଜାଗାରେ ଏମିତି ଜିନିଷ ବି ହେଇଛି, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଲୋଭ ହିଁ ହେବ। ଆଉ ଝିଅ ବି ଆସିଛି। ମାମା ନା ଆଇଲୁ ନା? ସେ ବାଲ୍ଟିଟା ନେଇ ଆସୁନୁ।
ଏଇବା ଡଲା ହେଟିଲା।
କୋଉଠି ଲୋ? ଆଣ।
ଏ କାଠ ଉପରେ, କାଠ ଉପରେ, ପ୍ଲାଷ୍ଟିକ ଲୁହାଟେ ସବୁଜାଟେ। ହଁ, ପାଇଲା ନା?
ଆମେ ଏବେ ଚାଲିଲୁ ଆଉ ସେ ଜିନିଷ ପାଖକୁ ନା। ଆମେ ବର୍ତ୍ତମାନ ଚାଲିଲୁ ସେ ଜିନିଷ ଆଣିବା ପାଇଁକିନା। ସମସ୍ତେ ଶୋଇ ପଡ଼ୁଛନ୍ତି, ଆମେ ଚାଲିଲୁ ମା ଝିଅ। ମାନେ ତାକୁ ନ ଦେଖିଲେ ମାନେ ବିଶ୍ୱାସ ବି କରିହେବନି। ଚାଲନ୍ତୁ ଦେଖିବେ। ଆମର ଗୋଟେ ଜରି ନେଇକି ଆସୁନା। ବର୍ତ୍ତମାନ ସେ ଜରି ଫରି ନେଇକିନା ପ୍ରସ୍ତୁତ ହେଇକି ବାହାରି ପଡ଼ିଲା। ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେ ରାସ୍ତା। ଏଇ କେମିତି ହେଇଛି ଦେଖନ୍ତୁ, ପୁରା ମାନେ ପୁରା ହାତ ପାଇଯିବ ଆଉ। ହଁ, ପୁରା।
ସବୁ ତ ପାଚିଲା ଡବା ଦରକାର, ଏଠି ତ ସବୁ କଞ୍ଚା ଡବା, ଏଠି ସବୁ କଞ୍ଚା କମଳା।
କାଇଁ? ହଁ, ସବୁ କଞ୍ଚା। ତା ଭିତରେ ପାଚି ନାହିଁ ନା କୋଉଟା?
ମମି, ହେଇ ପାଚିଲା କମଳା।
ପାଚିଛି ନା? ପାଖରେ ପାଚିଛି ନା? ଏଇଟା।
ଆଉ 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 ଗୋଟେ, ଆଉ ଗୋଟେ।
ଆଉ ନାହିଁ।
ଆଉ ଗୋଟେ ଏଇଠି ଗୋଟେ ଦେଖିଥିଲି ମାମା, ଏଇଠି ଏଇ।
ଏଇଟା ବି ପାଚିଯାଇଛି ନା?
ହଁ।
ସବୁ ଖସି ପଡୁଛି କିଲୋ, ସବୁ ପଡି ଯାଇଛି।
ସବୁ ତ।
ମିଠା ଲାଗୁଛି ନା?
ସେଠୁ ଜାଣିଲି, ସାଙ୍ଗେ ସାଙ୍ଗେ ଖସି ପଡ଼ିଲା।
କେଇଠି?
ସେଇଠି ଭଲ ଅଛି।
ଆମ ଗଛଟାକୁ ପୁରା ଭଲସେ ସେ ଦେଖି ନିଅନ୍ତୁ। କୁଆଡ଼େ ଚାଲିଲୁ? ବାବାରେ!
ମା, ବହୁତ ସୁନ୍ଦର ହେଇଛି ନା?
ହୁଁ।
ମାମା, ଏଇଠି।
ଦେଖିବା କେମିତି ଛଡ଼େଇଲୁ। ଛଡ଼ା ଶୀଘ୍ର। ଧାନ ପାଚିବା ଟାଇମ୍ ହେଇଗଲାଣି ତ, ସେଥିପାଇଁ ଧାନ ବି ପାଚିଲାଣି, ଧାନ ବି ବାହାରି ସାରିଲାଣି, ପାଚିବା ଟାଇମ୍ ବି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସିନେରୀଟା। ଆମେ ମା ଝିଅ ଏଇଠି ଠିଆ ହେଇକିନା ଟଭା ଖାଇବୁ। ବର୍ତ୍ତମାନ ସେ ଛଡ଼ଉଛି।
ଏ ମୁଁ କାଢ଼ି ପାରିବି।
କାଢ଼।
ସବୁ ପାଣି।
ଓଃ, କେତେ ସୁନ୍ଦର ବାସ୍ନା ତ ବହୁତ ସୁନ୍ଦର ହେଲାଣି। ମୋତେ ତ ପୁରା ମୋ ପାଟିରୁ ପୁରା
ଲାଳ ବୋହିଲାଣି।
ଖାଇଲେ ଜମା ବି ଛାଡ଼ିବନି। ଯେଉଁମାନଙ୍କର ପସନ୍ଦ, ସେମାନେ ତ ମାନେ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓଟାକୁ ଦେଖିବେ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ବି ଲାଗିବ, କମେଣ୍ଟ ବି ଦେବେ। ଏଇ ଜିନିଷ ତ ବେସିକାଲି ଯେଉଁମାନଙ୍କର ପସନ୍ଦ, ଆଉ ବେସିକାଲି ଝିଅମାନଙ୍କର ପସନ୍ଦ। ଦେଖା ଦେଖା ଟିକେ ଆଣେ ଠିକ ପୁରା ବସିଯା, ବସିଯା।
ବସି।
ଆଉ ରହି ହେଉନି। ଆ ସାଙ୍ଗରେ ତ ଯେଉଁ ଜିନିଷ ପଡ଼ିବ, ଆପଣମାନେ ତ ଭାବି ବି ପାରିବେନି।
ଲୁଣ ହେଟା।
ହୁଁ, ଲୁଣ ଚାଲ ଦେଖ।
ଲଙ୍କା। ମା, ଏଇ ଲଙ୍କା ଗୁଡ଼ା ବହୁତ ରାଗ।
ହୁଁ, ତାକୁ ଖାଇବା ନା। ହୁଁ।
କଣ?
ଓକେ। ହଁ, ଲଙ୍କା, ଲୁଣ ଆଉ ଟଭାର ଟେଷ୍ଟ।
ବେସିକାଲି ଆମ ଗାଁରେ ୟାକୁ ମାନେ କମଳାର ଟଭା ବୋଲି କୁହନ୍ତି।
ଗୋଳାଅ।
କମଳାଟା ଟିକେ ମିଠା ଲାଗେ, ଟଭାଟା ଟିକେ ଖଟା ଖଟା ଲାଗେ, ଟିକେ ଛଡ଼େଇବା ପାଇଁ ଟିକେ କଷ୍ଟ ହୁଏ। ଆଉ ସେଇଟାକୁ ଆମେ ଟଭା ବୋଲି କହୁ। ଆଉ ଟେଷ୍ଟଟା ବହୁତ ଜବରଦସ୍ତ।
ଖାଇବ ନା?
ହୁଁ।
ଆପଣମାନେ ଯାହା ଘରେ ଥିବ ତ ଆପଣମାନେ ଖାଇବେ ନିଶ୍ଚିତ ଭାବରେ, ବହୁତ ଭଲ ଲାଗିବ।
ମା, ନାନୀକୁ ଡାକୁନ, ନାନୀ ଖାଇବେ।
ବାସ୍ନା ତ ବହୁତ ସୁନ୍ଦର ହେଲାଣି ମାଲୋ। ସବୁ ଖାଇଦେବି କି ଆଉ?
ମା, ମୋ ଭାଗ୍ୟକୁ ଥିବ ନା।
ଖାଇବୁନି? ଦେଖା ଦେଖା। ମୁଁ ଆଉ ଖାଇବିନି।
ମୁଁ ଖାଇବିନି, ମତେ ରାଗ ଲାଗୁଛି ସିନା, କିନ୍ତୁ ପାଟିରୁ ଲାଳ।